Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇ ନିରାଶ ହୋଇ ଫେରିଲେ ଦିବ୍ୟାଙ୍ଗ। ପୋଲିସ ନିଜ ଚାକିରି ବଞ୍ଚାଇବାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତକାର କରାଇ ଦେଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ ପ୍ରତାପ ସାହୁ। ପ୍ରତାପ ସାହୁ 90% ଭିନ୍ନକ୍ଷମ ଥିବା ବେଳେ ଯୁକ୍ତ 3 ପାସ୍ କରି ଚାକିରି ଆଶାରେ ସମସ୍ତଙ୍କ ପାଖରେ ନିରାଶ ହେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରତ ଥିଲେ। ମାତ୍ର ପୋଲିସ ମୁଖ୍ୟମନ୍ତ୍ରୀଙ୍କ ମନ୍ଦିର ପରିଦର୍ଶନ କିଛି ସମୟ ପୂର୍ବରୁ ଦିବ୍ୟାଙ୍ଗ ପ୍ରତାପଙ୍କୁ ସେହି ସ୍ଥାନକୁ ଯିବାକୁ ଛାଡ଼ିନଥିଲେ। ବାଧ୍ୟ ହୋଇ ଦିବ୍ୟାଙ୍ଗ ପ୍ରତାପ ସାହୁ ଅପେକ୍ଷାରତ ସ୍ଥାନରୁ ନିରାଶ ହୋଇ ଫେରିବାର ଦେଖିବାକୁ ମିଳିଥିଲା। ସେପଟେ ପୋଲିସ ନିଜର ଚାକିରି ବଞ୍ଚାଇବାକୁ ଯାଇ ମୋତେ ନିରାଶ କରିଛି ବୋଲି ପ୍ରତାପ କହିଛନ୍ତି। କୌଣସି ସୁବିଧା ନ ମିଳିଲେ ବାଧ୍ୟ ହୋଇ ମନ୍ଦିର ସମ୍ମୁଖରେ ପ୍ରତାପ ଭିକ୍ଷାବୃତ୍ତି କରିବ ବୋଲି ପ୍ରତାପର ସମ୍ପର୍କୀୟ କହିଛନ୍ତି।
ଆଜ୍ଞା, ମୁଁ ଯାଇଥିଲି ଆଜ୍ଞା, ମୋର ଦୁଃଖ ଟିକେ ଜଣାଇବାକୁ ଯାଇଥିଲି। ମୋର +3 କମ୍ପ୍ଲିଟ୍ କରିକିରି ଆଜ୍ଞା ମୁଁ ଚାକିରିରେ କୌଣସି ପ୍ରକାର ନିୟୋଜିତ ହେଇପାରୁନି। ତ ସେଥିସକାଶେ ମୋ ଦୁଃଖ ମୁଁ ଜଣାଇବା ପାଇଁ ଯାଇଥିଲି ସିଏମ୍ଙ୍କ ପାଖକୁ। ଆଜ୍ଞା, ପୋଲିସ ହେଲା ତାଙ୍କର ଚାକିରିକି ରକ୍ଷା କରିବା ପାଇଁ ଯାଇକି ମୋ ଜୀବନଟାକୁ ବର୍ତ୍ତମାନ ନଷ୍ଟ କରିଦେଉଛନ୍ତି। ଆଜ୍ଞା, ମୁଁ ଯେତେବେଳେ ଯାଇ କହିଲି ଯେ ମୁଁ ଯାଇକି ଟିକେ ସିଏମ୍ଙ୍କ ସହିତ ଦେଖା କରିବି ବୋଲି, ସିଏ କିନ୍ତୁ ମୋତେ ନ ଦେଖା କରିବା ପାଇଁକା ସିଏ ଯାଇ କହିଲେ କି, କହିଲେ ହେଲା ଆମ ଚାକିରି ଚାଲିଯିବ, ତମେ କ'ଣ ଏଠି ଯାଇକି, ଏଠି କ'ଣ ରୁଲ୍ ଅଛି ଆମକୁ ଦେଖା କରିବା ପାଇଁ? ତ ଆମେ ତାହେଲେ କ'ଣ ସାଧାରଣ ନାଗରିକ ହେଇକି କେବେ ସିଏମ୍ ସହିତ ଦେଖା କରିପାରିବୁନୁ ଏ ପବ୍ଲିକ୍ ସ୍ପେଟ୍ରେ? ଆଉ ଏଥିପ୍ରତି ତାହେଲେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଜ୍ଞା।
କୋଉଠି ଯାଇଥିଲେ ଆଜି ଆପଣ?
ଆସିଥିଲି ଆଜ୍ଞା, ଆମର ଶ୍ରୀମନ୍ଦିର ପାଖକୁ ଆସିଥିଲି ମୁଁ। ସେଠି ଶ୍ରୀମନ୍ଦିରଟି ମୁଖ୍ୟମନ୍ତ୍ରୀ ମହାଶୟ ସେଠି ଦର୍ଶନ କରିବାକୁ ଆସିଥିଲେ। ମୁଁ ଭାବୁଥିଲି ସେଇଠି କାଳେ ଟିକେ ଦେଖା ହେଇଯିବ ବୋଲି, ସେଥିସକାଶେ ମୁଁ ସେଠିକି ଆସିଥିଲି ଆଜ୍ଞା। ଆଜ୍ଞା, ସେଠି ମୁଁ 2 ଘଣ୍ଟା ଆଜ୍ଞା ଅପେକ୍ଷା କରିଛି। ସକାଳ 9ଟାରୁ ଅପେକ୍ଷା କରିଛି 11:30 ପର୍ଯ୍ୟନ୍ତ ଆଜ୍ଞା, 2.5 ଘଣ୍ଟା ଅପେକ୍ଷା କରିଛି। କିନ୍ତୁ ସେଠି ମୋତେ ଦେଖା କରେଇଦେଲେ ନାହିଁ। ସେଠୁ ମୋତେ ପଠେଇଦେଲେ କେଉଁଠିକି ନା ଆମକୁ ଜିଲ୍ଲା ସ୍କୁଲଠି ପଠେଇଦେଲେ। କହିଲେ ହେଲ୍ପ ୟାର୍ଡ଼ ସେଠି ଅଛି, ସେଠି ଗଲେ ଦେଖା କରିବ। କିନ୍ତୁ ସେଠି ମୋତେ ମଧ୍ୟ ଦେଖା କରେଇଦେଲେନି। କହିଲେ ହେଲା ଏଠି ନିୟମ ନାହିଁ ଦେଖିବା ପାଇଁକା। ମୁଁ ଯାଇଥିଲି ଆଜ୍ଞା, ସିଏମ୍ଙ୍କ ସହିତ ଟିକେ ଦେଖା ହେଲେ ତାଙ୍କୁ ଗୋଟେ ଦେଇଥାନ୍ତେ, ମୋ ପାଇଁ ସେ ଗୋଟେ କିଛି କରିଥାନ୍ତେ, ମୋତେ କେଉଁଠି ଗୋଟେ ନିଯୁକ୍ତି ଦେଇଥାନ୍ତେ ସରକାର, ଗଭର୍ଣ୍ଣମେଣ୍ଟ ମୋତେ ପଦବୀରେ ମୋତେ ନିଯୁକ୍ତି ଦେଇଥିଲେ ମୁଁ ଟିକେ ଚିରଉପକୃତ ହେଇଥାନ୍ତି ଆଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।